ସେବା ପାଇଁ ତ ଜନ୍ମ ନେଇଛୁ, ମହାରଣା କୂଳରେ ଜନ୍ମ ନେଇଛୁ, ତାଙ୍କ ସେବା କରିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ। ଠିକ ଉପଯୁକ୍ତ ବୟସରେ ଏଠି ଆସି କାମ ଶିଖିଲୁ, ଶାଢ଼ୀ ବନ୍ଧିଲୁ। ଉପଯୁକ୍ତ ବୟସରେ ଶାଢ଼ୀ ବନ୍ଧା କାର୍ଯ୍ୟ ଶେଷ ହେଲା। ତା ଭିତରେ ସେଇ ଶାଢ଼ୀ ବନ୍ଧା ପରେ ଆମେ ସେବକ ରୂପେ ନିୟୋଜିତ ହେଲୁ ପ୍ରଭୁଙ୍କ ପାଖରେ। ତ ସେଦିନଠୁ ଏଇ ଗୋଟେ ଦିବ୍ୟ ଅନୁଭୂତି ପ୍ରତ୍ୟେକ ବର୍ଷ ଆମ ଜୀବନରେ ଆସେ। ଆମର ଅକ୍ଷୟ ତୃତୀୟାଠୁ ରଥଯାତ୍ରା ଭିତରେ ଆମେ ଯୋଉ 2 ମାସ ସେଠି ରଥ ସେବାରେ ରହୁ, ସେ ଗୋଟେ ଦିବ୍ୟ ଅନୁଭୂତି, କାରଣ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ବା ନୂଆ ନୂଆ ଅନୁଭୂତିର ସାମ୍ନା ଆମେ କରୁ। କାରଣ ଏଠି କହିବାକୁ ଗଲେ ଏଠି ଆଶ୍ଚର୍ଯ୍ୟ ଲାଗେ ଏ ଜିନିଷ ଗୁଡ଼ିକ। ବେଳେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, କାର୍ଯ୍ୟ ଗୁଡ଼ିକ କେମିତି ସରୁଛି, ଏତେ ଶୀଘ୍ର କେମିତି ସରିଯାଉଛି, ଏ କାର୍ଯ୍ୟ କିଏ କରୁଛି? ବେଳେବେଳେ ଆମେ ଆମ ପୁରୁଖା ଲୋକମାନେ କହନ୍ତି ଯେ ସ୍ୱୟଂ ମହାପ୍ରଭୁ ଆସି ଏଠି ତାଙ୍କ କାର୍ଯ୍ୟ ନିଜେ ତୁଲାଇଥିଲେ, ଆମେ କେବଳ ନିମିତ୍ତ ମାତ୍ର। ବହୁତ ସେଟା ସତ କଥା, କାରଣ ବେଳେବେଳେ ଗୋଟେ ଗୋଟେ କାର୍ଯ୍ୟ ଏତେ ଅସହ୍ୟ ଲାଗେ, ଏଇ ଗୁଳୁଗୁଳି ଅଣସର ଗୁଳୁଗୁଳି ସମୟ ହଉ କି ବର୍ଷା ହଉ, ସେଥିରେ ବି କାର୍ଯ୍ୟ ଚାଲିଥାଏ। କି ନିଶା ଗୋଟେ ଥାଏ ଏ କାର୍ଯ୍ୟରେ, କେମିତି ସକାଳ 8ଟାରୁ ସନ୍ଧ୍ୟା 8ଟା ହେଇଯାଏ ଏଇ ଜାଗାରେ ଆମକୁ ଜଣା ପଡେନି। ତା ପ୍ରତ୍ୟେକ ଦିନର ଯୋଉ ତିକ୍ତ ଅନୁଭୂତି, ଯୋଉଟା ଟାୟାର୍ଡନେସ୍ ରୁହେ ମଣିଷର, ସେ ସକାଳକୁ ଗୋଡ଼ ହାତ ନଚଳିଲେ ମଧ୍ୟ ସକାଳ ହେଲା ମାନେ କେମିତି ନାଇଁ, ପ୍ରଭୁଙ୍କ କାର୍ଯ୍ୟରେ କେମିତି ନିୟୋଜିତ ହେବୁ, ଏଇ ଯୋଉ ଗୋଟେ ନିଶା ମଣିଷ ମନରେ ଥାଏ। ପ୍ରଭୁ ହୁଏତ ଏହା ହିଁ ସେବକର ଗୋଟେ ପ୍ରକୃତ ଦାୟିତ୍ୱ। ତ ଏତିକି କହିବି, ସେ ପ୍ରଭୁ ହିଁ ଏଠି ଆସି ସେ କାର୍ଯ୍ୟ ତୁଲାନ୍ତି। ଆଉ ପ୍ରତ୍ୟେକ ଦିନ ଯୋଉ ଅନୁଭୂତି ଆମର ଥାଏ, ପ୍ରଭୁ ଆମ ସାଙ୍ଗେ ସାଙ୍ଗେ ରହନ୍ତି। କୌଣସି ପ୍ରକାର ଏଠି ଅଘଟଣ, ବଡ ଅଘଟଣ ମଧ୍ୟ ଘଟେନି। କାରଣ ଏତେ ଏତେ ଉଚ୍ଚାରେ କାଠ ଗୁଡ଼ିକ ନଦା ହୁଏ, ଏତେ ଏତେ ହାତ ହତିଆର ଗୁଡ଼ିକରେ, ଆଜିକାଲି ମେସିନାରୀ ଯୁଗରେ ଏତେ ଏତେ ହାତ ହତିଆର ଯୋଉ କାର୍ଯ୍ୟ ଗୁଡ଼ିକ ହଉଛି, କିଛି ସାମୟିକ ଭାବରେ କିଛି କେହି ମାନେ ସିରିୟସ ଇଞ୍ଜୁର୍ଡ ବି କେହି ହୁଅନ୍ତିନି। ସବୁ ସେ ପ୍ରଭୁଙ୍କୁ ଡାକି କରନ୍ତି କାମ, ସେ ନୀଳଚକ୍ର ଅନେଇ ସବୁ କାର୍ଯ୍ୟ ସୁରୁଖୁରୁରେ ଏଠି ସମ୍ପନ୍ନ ହେଇଯାଏ।
ଶରୀର ଉପରେ କିଛି ଆଘାତ ଆସୁଛି?
ସେ ଆସିଲେ ମଧ୍ୟ ସେ ଆଘାତ କିଛି ନୁହଁ। ସେ ପ୍ରଭୁଙ୍କୁ ଆମେ ଡାକୁ ଯେ ପ୍ରଭୁ, ଏ ଶରୀର ଆପଣଙ୍କର, ଏ ଶରୀରକୁ ଚଲେଇବା ଲୋକ ଆପଣ, ଯଦି ଶରୀର କିଛି କ୍ଷତି ହେଇଛି ଆପଣ ତାକୁ ଭଲ କରିବେ। ଏହା ଡାକି କାର୍ଯ୍ୟରେ ସବୁ ଅଗତ। କାରଣ ବାର୍ଷି ଯୋଉଟା ହାତ ହତିଆର ଗୁଡ଼ିକ ଚଲେଇବା ବେଳେ କିଛି ସମୟରେ କିଛି ଅନ୍ୟମନସ୍କତା ହେତୁରୁ ଲୋକଙ୍କ ଗୋଡ଼ରେ ହାତରେ ହତିଆରଟି ବାଜିଯାଏ, କିନ୍ତୁ ସେଇ ସାମୟିକ ଭାବରେ ସେଗୁଡ଼ା ସବୁ ଶୁଖି ମଧ୍ୟ ଯାଏ।